ଜୋର ଧରୁଛି ଏକାମ୍ର କ୍ଷେତ୍ରର ବାଇ-ଲ ପ୍ରତ୍ୟାହାର ଦାବି। ଆଜି ଭୁବନେଶ୍ୱରସ୍ଥିତ ଏଏସଆଇ ଅଫିସ ଘେରାଉ କରୁଛି ଲିଙ୍ଗରାଜ ସେନା। ତେବେ ଗତକାଲି ବାଇ-ଲ ପ୍ରତ୍ୟାହାର ନେଇ ସାରା ରାଜ୍ୟରେ ଶୁଭିଥିଲା ପ୍ରତିବାଦର ସ୍ୱର। ଭକ୍ତଙ୍କ ପରେ ପ୍ରତିବାଦ କରିବାକୁ ସାମ୍ନାକୁ ଆସିଥିଲେ ସେବାୟତ। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ବାଇ-ଲ ପ୍ରତ୍ୟାହାର ଦାବି ନେଇ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ରାଜ୍ୟର ବିଭିନ୍ନ ମନ୍ଦିରର ସେବାୟତମାନେ। ତୁରନ୍ତ ବାଇ-ଲ ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି ସେବାୟତ ଚେତାବନୀ ଦେଇଥିଲେ। ତେବେ ପୂର୍ବରୁ ବାଇ-ଲ ବିରୋଧରେ ଲିଙ୍ଗରାଜ ମନ୍ଦିର ଆଗରେ ସେବାୟତ ଓ ରାଜଧାନୀବାସୀ ହଜାର ହଜାର ଦୀପ ଜାଳିଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବାଇ-ଲ ପ୍ରତ୍ୟାହାର ଦାବି ବର୍ତ୍ତମାନ ତେଜିବାରେ ଲାଗିଛି। ଗତକାଲି ଯେମିତିକି ଆନ୍ଦୋଳନ ଦେଖିଥିଲେ ଆମେ, ଘଣ୍ଟ ବଜାଇ ସାରା ରାଜ୍ୟରେ ସେବାୟତମାନେ ଆନ୍ଦୋଳନ କରିଥିଲେ। ଆଜି ଏଏସଆଇ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ଏହି ପ୍ରତିବାଦକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଏନ୍ଏମ୍ଏ ବା ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯେଉଁ ଚିଠା ବାଇଲ ଅଛି, ଯାହାଦ୍ୱାରା ପ୍ରଭାବିତ ହେଉଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ଏବଂ ସମଗ୍ର ଏକାମ୍ର କ୍ଷେତ୍ର ପ୍ରଭାବିତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦିଓ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଚିଠା ବାଇଲକୁ ବାଦ ଦିଆଯାଇଛି, କିନ୍ତୁ ଲିଙ୍ଗରାଜ ବା ଏକାମ୍ର କ୍ଷେତ୍ରକୁ ସେଠାରୁ ବାଦ ଦିଆଯାଇନାହିଁ। ତୁରନ୍ତ ଏ ଯେଉଁ ଚିଠା ବାଇଲକୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ବିଭିନ୍ନ ମହଲରେ ରାଜ୍ୟବ୍ୟାପୀ ବର୍ତ୍ତମାନ ଆନ୍ଦୋଳନ ତେଜିଛି। ଓଡ଼ିଶା ନିଖିଳ ଓଡ଼ିଶା ସେବା ମନ୍ଦିର ସେବାୟତ ସଂଘ ପକ୍ଷରୁ ଘଣ୍ଟ ବାଡ଼ା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରବାସୀ ଏବଂ ଲିଙ୍ଗରାଜ ସେନା ପକ୍ଷରୁ ମଧ୍ୟ ସାମୂହିକ ଦୀପଦାନ କରାଯାଇଥିଲା। ଆଜି ପୁଣି ଲିଙ୍ଗରାଜ ସେନା ପକ୍ଷରୁ ଏଏସଆଇ ଯେଉଁ କାର୍ଯ୍ୟାଳୟ ଅଛି ସେଇଟାକୁ ଘେରାଉ କରାଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ଏକତ୍ରିତ ମଧ୍ୟ ହୋଇଛନ୍ତି ଲିଙ୍ଗରାଜ ସେନାର କର୍ତ୍ତୃପକ୍ଷ ଏବଂ କିଛି ନିଯୋଗର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ନିହାତି ଭାବେ ସେମାନଙ୍କଠାରୁ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଲିଙ୍ଗରାଜ ସେନା ପକ୍ଷରୁ ଯେଉଁ ଡାକରା ଦେଇଥିଲା, ଆପଣ 24 ଘଣ୍ଟିଆ ଯେଉଁ ମହଲତ ଦେଇଥିଲେ ସେ ମହଲତ ସରିଯାଇଛି। ବାଇଲ ଚିଠା ବାଇଲ ପ୍ରସ୍ତୁତ ମାନେ ଯାହା ପ୍ରତ୍ୟାହୃତ ହୋଇନାହିଁ। ବର୍ତ୍ତମାନ ଆପଣ ଏଏସଆଇ ଘେରାଉ କରିବା ପାଇଁ ଯାଉଛନ୍ତି, କ'ଣ ପାଇଁ ସେଠି ଯାଉଛନ୍ତି?
ନାଇଁ, ଆମେ ବର୍ତ୍ତମାନ ଏଏସଆଇ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ଆମର ସବୁ ଲିଙ୍ଗରାଜ ସେନା ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ, ଦାବିପତ୍ର ଦିଆଯିବ ଏବଂ ତାଙ୍କ ଅଫିସ ମଧ୍ୟ ଘେରାଉ କରାଯିବା ପାଇଁ ଆମର ସ୍ଥିର ହୋଇଛି। ତୁରନ୍ତ ଯେମିତି ପୁରୀକି ଯେଉଁ ଭଳିଆ ପ୍ରତ୍ୟାହାର କରାଗଲା ପୁରୀଠାରୁ, ସେମିତି ଆମ ଭୁବନେଶ୍ୱରରେ ପ୍ରତ୍ୟାହାର କରାଯିବା ପାଇଁ ଆମର ଦାବିପତ୍ର ତାଙ୍କୁ ଦିଆଯିବ।
ଆଜି ଏଏସଆଇ ଅଫିସକୁ ଘେରାଉ କରାଯିବ, କିଛି ମେମୋରାଣ୍ଡମ୍ ମଧ୍ୟ ଦିଆଯିବ। ଆପଣ ଯେଉଁ ଥିଲା ଅଲ୍ଟିମେଟମ୍ ଦେଇଥିଲେ, ବିକଳ୍ପ ସମୟ ମଧ୍ୟ ଦେଇଥିଲେ 24 ଘଣ୍ଟା, 24 ଘଣ୍ଟା ପୁରି ଯାଇଛି, ତଥାପି ଚିଠା ବାଇଲ ପ୍ରସ୍ତୁତ ହୋଇନାହିଁ, ଯଦିଓ ଆନ୍ଦୋଳନ ରାଜ୍ୟବ୍ୟାପୀ ବ୍ୟାପିଛି।
ଆମର ଦୃଢ଼ ବିଶ୍ୱାସ, କେନ୍ଦ୍ର ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ନିଶ୍ଚିତ ଭାବରେ ପ୍ରଭୁ ଲିଙ୍ଗରାଜ ତାଙ୍କୁ ଇଏ କରିବେ ଆଉ 2 ଦିନ ଭିତରେ ସେ ନିଶ୍ଚିତ ଭାବରେ ଉଠିବେ ଏବଂ ବାଇଲ ପ୍ରତ୍ୟାହୃତ ହେବ। ସେଥିପାଇଁ ଆଜି ଆମର ଡିଜି ଏନ୍ଏମ୍ କର୍ତ୍ତୃପକ୍ଷ ଆମେ ସମସ୍ତଙ୍କୁ ଅଲରେଡ଼ି ଦେଇସାରିଲୁଣି। ଆଜି ଆମର ଜିଲ୍ଲାପାଳ ମହୋଦୟ, ମନ୍ଦିର ଅଫିସ ଟ୍ରଷ୍ଟି ବୋର୍ଡ଼ ଏବଂ ଆମେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ସୁପରିଟେଣ୍ଡେଣ୍ଟକୁ ଦାବିପତ୍ର ନେଇ ବର୍ତ୍ତମାନ 12ଟା ଭିତରେ ଯାଇ ପହଞ୍ଚିବୁ, ତାଙ୍କୁ ଦାବିପତ୍ର ଦେବୁ। ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ବାଇଲ ପ୍ରତ୍ୟାହୃତ କରିବା ପାଇଁ ଆମର ଦୃଢ଼ ଦାବି ରହିଛି। ଚାଲିବ ଆନ୍ଦୋଳନ ନ ୱିଡ୍ର କଲା ପର୍ଯ୍ୟନ୍ତ।
ବହୁ ବାଦ ବିବାଦ ଚାଲିଛି, କିନ୍ତୁ ଗୋଟିଏ ଦାବିରେ ଆପଣମାନେ ଅଟଳ ଅଛନ୍ତି ଯେ ଆଉ ଏ ଯେଉଁ ଚିଠା ବାଇଲ ପ୍ରତ୍ୟାହୃତ ହେବା ପାଇଁ। ସେପଟେ ଭୁବନେଶ୍ୱର ସାଂସଦ ମଧ୍ୟ ୟାକୁ ନେଇକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ମଧ୍ୟ ବର୍ତ୍ତମାନ କେହି ଗ୍ରହଣ କରିପାରୁନାହାନ୍ତି ସହଜରେ।
ବେଣୁଧର ପାତ୍ର, ସଂଗଠନ ସମ୍ପାଦକ, ଲିଙ୍ଗରାଜ ସେନା। ଆଜି ଆପଣ ଜାଣୁଛନ୍ତି, ଏଇ ଯେଉଁ ବାଇଲ ପ୍ରସ୍ତୁତ ହେଇଛି, ବାଇଲ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କଲୁ, ଦୀପ ଜାଳିଲୁ, ଏସବୁ କଥା ସତ୍ତ୍ୱେ ଯଦି ପ୍ରଭୁ ଜଗନ୍ନାଥଙ୍କର ଚଳତି ପ୍ରତିମା ତାଙ୍କର ପ୍ରତ୍ୟାହାର କରାହେଇଗଲା, ତାପରେ ଆମର ଲିଙ୍ଗରାଜ ମହାପ୍ରଭୁ ସିଏ ଚଳନ୍ତି ପ୍ରତିମା, ତାଙ୍କର ପ୍ରତ୍ୟାହାର କରିବାକୁ ବାଧକ କେଉଁଠି ସାଜୁଛି? ଯାହା ଆଜି ସାଂସଦ ମହୋଦୟ କହିଲେ ଯେ ଏଇଟାରେ ସଜେସନ୍ ଅବଜେକ୍ସନ୍, ଯଦି ସଜେସନ୍ ଅବଜେକ୍ସନ୍ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ୱିଡ୍ର କରାହେଇଗଲା? ତାହେଲେ ଗୋଟିଏ ଚିଠାରେ ହେଇଥିଲା, ଗୋଟିଏ ବାଇଲରେ ହେଇଥିଲା। ଆମେ ସେଇଟା ଚାହୁଁଛୁ, ଯେହେତୁ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତ ଏ ପାଖାପାଖି ଯେଉଁ ପେରିଫେରି ଘର ଅଛି, ସବୁ ଅଛି, ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ପାଟଣା, ଯାହା ନିୟମ କାନୁନ ଏଏନ୍ଏମ୍ରେ ଅଛି, ତାକୁ ବାଧା ସୃଷ୍ଟି ହେବ। ସମସ୍ତ ସେବାୟତ, ସମସ୍ତ ପବ୍ଲିକ ଆମର ଭୁବନେଶ୍ୱର ଏକାମ୍ର।
ତାଜମହଲ ଗୋଟେ ମନୁମେଣ୍ଟ ବା ସ୍ମାରକୀ, ତାକୁ ତୁଳନା କରାଯାଉଛି ପୁରୀ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ବା ଅନନ୍ତ ବାସୁଦେବ ମନ୍ଦିର ବା ବ୍ରହ୍ମେଶ୍ୱର ମନ୍ଦିର। ଏଇଟା କେମିତି ସହଜରେ ଗ୍ରହଣ କରିହେବ? ସମାଧି ସହିତ ତୁଳନା କରାଯିବ ମନ୍ଦିରକୁ?
ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁ ବା ଜଗନ୍ନାଥ ମହାପ୍ରଭୁ ଏହି ମନ୍ଦିରକୁ କେବେ ସମାଧି ବା କୌଣସି ମକହରା ସହିତ ସମାନ କରାଯିବା ଉଚିତ ନୁହେଁ। କାରଣ ଯେଉଁଠାରେ ନୀତିକାନ୍ତି ଚାଲିଥାଏ ସେ ହେଲେ ଜୀବିତ ଠାକୁର, ଯେଉଁଟାକି ସଂସ୍କୃତି ମନ୍ତ୍ରାଳୟ ତରଫରୁ ନିଜେ ସଂସ୍କୃତି ମନ୍ତ୍ରୀ କହିଲେ ଯେ ଏ ଦୁଇ ଠାକୁର ହେଲେ ଲିଭିଂ ଠାକୁର। ଆଉ ଯଦି ଜୀବନ୍ତ ଠାକୁରଙ୍କୁ ତୁମେ ଯଦି ତାଙ୍କୁ ସ୍ମାରକୀ ହିସାବରେ ଦେଖିବ, ଏଇଟା ସମ୍ପୂର୍ଣ୍ଣ ଉଚିତ ନୁହେଁ। ଆଉ ବର୍ତ୍ତମାନ ଏଇ ବାଇଲକୁ ନେଇକରି କାଲି ଆମର ଯାହା ସବୁ ମନ୍ତବ୍ୟ ଆସିଲା ଆମର ସାଂସଦ ମହୋଦୟାଙ୍କର, ଯେ ଆମେ ଏଇଟା ଗୋଟେ ଅପ୍ରାସଙ୍ଗିକ ଇଏ ହେଉଛି। ତେଣୁ କରିକିରି ଆମର ଯାହା କାଲି ପ୍ରତାପ ଷଡ଼ଙ୍ଗୀ କହିଲେ ଏଇଟା ଉଠି ଯାଇଛି, କିନ୍ତୁ ଏଇଟା ସେଦିନ ମନ୍ତ୍ରୀ ଏଇଟାକୁ ଡିକ୍ଲେୟାର କରିଥିଲେ ଉଠି ଯାଇଛି, ତ ତାଙ୍କ ଭିତରେ କୌଣସି ତାଳମେଳ ରହୁନି। ନିଶ୍ଚିତ ଭାବେ ଆମେ ଭାବୁଛୁ ସାଂସଦ ମହୋଦୟ ବୋଧେ ଏ ଷଡ଼ଯନ୍ତ୍ରର ମୂଳ ଧାରୀ ହେଲେ ସାଂସଦ ମହୋଦୟ।
ନିଶ୍ଚିତ ଭାବେ ଯେହେତୁ ଗୋଟିଏ ଦଳରେ ରଖି ସାଂସଦ କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ସେମାନଙ୍କ ଭିତରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ତା ଭିତରେ ତାଳମେଳ ରହୁନି। କିନ୍ତୁ ଆଜି ଆପଣମାନେ ଯାଉଛନ୍ତି ଏଏସ୍ଆଇକୁ ଯାଉଛନ୍ତି, ଘେରାଉ କରିବେ, ମେମୋରାଣ୍ଡମ୍ ଦେବେ। ଆମେ ଦେଖୁଛୁ ଏନ୍ଏମ୍ଏର ଯେଉଁ ଆସିଲା ଚିଠି ଆସିଲା, ନିର୍ଦ୍ଦେଶନାମା ଆସିଲା, ଆଉ ଏଏସ୍ଆଇ ମଧ୍ୟ ଏଇଠି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଥିଲେ କେଉଁଠି? ଯେତେବେଳେ ବିକାଶ କାର୍ଯ୍ୟ ଆରମ୍ଭ ହେଲା, ବର୍ତ୍ତମାନ ବିକାଶ କାର୍ଯ୍ୟ ସରିବା ଉପରେ ଏବେ ଆସିଲେ ଆଉ ଏଇଟାକୁ କୁହାଯାଉଛି କଟକଣା କରାଯିବ।
ମାନ୍ୟବର ସାଂସଦ ମହୋଦୟ କାଲି ପରଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସମ୍ବିଧାନର ଧାରା ଉପଧାରାରୁ ପର୍ଯ୍ୟଟନ ବିଭାଗର ବାଇଲରେ କୌଣସି କିଛି ଉଲ୍ଲେଖ ହେଉଛି। ସାଂସଦ ମହୋଦୟଙ୍କୁ ଗୋଟେ ଅନୁରୋଧ, ଯଦି ସମ୍ବିଧାନରେ ପର୍ଯ୍ୟଟନ ବିଭାଗ ମନ୍ଦିର ମାଳିନୀର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଯଦି କିଛି ନିୟମ କାନୁନରେ ବନ୍ଧା ହେଇଛି, ସାଂସଦ ମହୋଦୟ କ'ଣ ଏତିକି ଜାଣିନାହାନ୍ତି କି ତାଜମହଲ ଏବଂ ମନ୍ଦିର ଭିତରେ ଫରକଟା କ'ଣ? ଚଳନ୍ତି ପ୍ରତିମା। ମହୋଦୟଙ୍କୁ ମୋର ଅନୁରୋଧ, ପ୍ରଥମେ ସିଏ ବୁଝିବା ଦରକାର ଯେ ଚଳନ୍ତି ପ୍ରତିମାର ଆକ୍ଷରିକ ଅର୍ଥ କ'ଣ। ମନ ଇଚ୍ଛା ରାଜନୀତିକରଣ ଚିନ୍ତାଧାରାରେ ଏସବୁ ମାନେ ପୂର୍ବଜ କେଉଁ କାଳର ଇଏ ମନ୍ଦିର କ'ଣ?
ଆମେ କହିବା ଏ ଯେଉଁ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରକୁ ବାଇଲରୁ ପ୍ରତ୍ୟାହୃତ କରାଗଲା, ଏକାମ୍ର କ୍ଷେତ୍ରକୁ ରଖାଗଲା, ମାନେ ଗୋଟେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଉଛି, ଓଡ଼ିଆମାନଙ୍କୁ ଭକୁଆ କରିବା ପାଇଁ ଚେଷ୍ଟା କରାଯାଉଛି।
ଓଡ଼ିଆ ଜାତିକି ଅଣଦେଖା କରୁଛନ୍ତି। ଲିଙ୍ଗରାଜ ମହାପ୍ରଭୁ ଇଏ ହେଲେ ଶିବ ବିଷ୍ଣୁ ହରିହର। ଏଙ୍କ ପାଖରେ ଯେଉଁ ସରକାର ତାଙ୍କ ନଜର ପକାଇବ, ଲିଙ୍ଗରାଜ ମହାପ୍ରଭୁ ତାଙ୍କୁ ଜମା କ୍ଷମା ଦେବେନି। ଲିଙ୍ଗରାଜ ମହାପ୍ରଭୁ।
ଇଏ ଥିଲା ବର୍ତ୍ତମାନ ଲିଙ୍ଗରାଜ ସେନା ଆଉ ବିଭିନ୍ନ ଯେଉଁ ନିଯୋଗ ଅଛି, ନିଯୋଗର କର୍ମକର୍ତ୍ତାମାନଙ୍କର ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ପ୍ରତିକ୍ରିୟା। ସେମାନଙ୍କ ଭିତରେ ଯେଉଁ କୋହ ବର୍ତ୍ତମାନ ରହିଛି, କାରଣ ଯେଉଁ ବାଇଲ ଯଦି ପ୍ରତ୍ୟାହୃତ ନ ହୁଏ ତାହେଲେ ଏ ଆନ୍ଦୋଳନ ଆଗକୁ ବ୍ୟାପିବ, ତାର ପ୍ରଭାବ।
ନିଶ୍ଚିତ ଭାବରେ ଏହି ପ୍ରତିବାଦର ସ୍ୱର ବର୍ତ୍ତମାନ ତେଜିବାରେ ଲାଗିଛି। କାଲି ଯେଭଳି ଭାବରେ ସେବାୟତମାନେ ଘଣ୍ଟନାଦ କରି ପ୍ରତିବାଦ କରିଥିଲେ, ଆଜି ସେହିଭଳି ଲିଙ୍ଗରାଜ ସେନା ପକ୍ଷରୁ ଏଏସଆଇ ଅଫିସ ଘେରାଉ କରାଯାଉଛି। ଆଗକୁ ଯଦି ଏଇ ଯେଉଁ ବାଇ-ଲ ପ୍ରତ୍ୟାହାର ନ କରାଯାଏ, ତାହେଲେ ଏ ପ୍ରତିବାଦ, ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।